ବହୁତ ଖରାପ ଭାଷା କହି ଗାଳି କଲେ ଏବଂ ସେ ଫାଉଡ଼ା ବେଣ୍ଟ, ଯେଉଁ କୋଦାଳ ବେଣ୍ଟ, ନୂଆ କୋଦାଳ ବେଣ୍ଟ, ସେଥିରେ ବାଡ଼େଇ ଚାଲିଲେ, ଯେଉଁଥିପାଇଁ କି ମୁଣ୍ଡ ଫାଟିଗଲା। ମୁଁ ସେଠି ପଡ଼ିଗଲି। ମୁଁ ବର୍ତ୍ତମାନ ଷ୍ଟ୍ରେଞ୍ଜର ଅଛି। ମୁଁ ଦୁଇ ତିନିଟା ଗ୍ରୁପ୍ରେ, ଦୁଇ ତିନିଟା ନ୍ୟୁଜ୍ ଚ୍ୟାନେଲକୁ ୱିଥ୍ ପେପର ମିଡ଼ିଆକୁ ବି ନ୍ୟୁଜ୍ ଦେଉଛି। ଆଜି ଆସିଥିଲି କଂଗ୍ରେସ ଭବନ ପାଖରେ, କ'ଣ ଇନସିଡେଣ୍ଟ ଘଟିବ ବୋଲି ଗୋଟେ ନ୍ୟୁଜ୍ ଯେତେବେଳେ ଆମ ପାଖରେ ଯାଇ ପହଞ୍ଚିଲା ଗ୍ରୁପ୍ରେ, ମୁଁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲି ଏକ୍ସକ୍ଲୁସିଭ୍ ନେବି ବୋଲି। କିନ୍ତୁ ଯେତେବେଳେ ଦେଖିଲି, ମାନେ ସିଲୁଆ ବୋଲି ଗୋଟେ ପିଲା, ନିହାର ବେହେରା ଆଉ ମୁନୁ ପରିଡ଼ା ଆଉ ୟାସିରର ଦୁଇ ଜଣ ଖଣ୍ଡେ ପିଲା, ସେମାନେ ଯେତେବେଳେ ପାଚେରୀ ଡିଆଁ ମାରିକି ଆସିଥିଲେ, କହିଲେ ଯେ କି ମୁଁ ବି ତାଙ୍କୁ ପଚାରିଥିଲି, "ଆରେ, ପାଚେରୀ କ'ଣ ଡିଆଁ ମାରିକି, କ'ଣ ହେଲା କିରେ?" ସେ କହିଲେ ଗୋଟେ ପିଲା ପଳେଇ ଯାଉଛି ବୋଲି। ତାପରେ ଅଚାନକ ମୋତେ ମାରିବା ଷ୍ଟାର୍ଟ କଲେ। କହିଲେ ଯେ କି ତୁ କାଲି ପହରଦିନ ନ୍ୟୁଜ୍ କରିଥିଲୁ ଆମ ବିଷୟରେ ନା, ଆମ ବିଷୟରେ ଲେଖିବୁ ତୁ? ବହୁତ ଖରାପ ଭାଷା କହି ଗାଳି କଲେ ଏବଂ ସେ ଫାଉଡ଼ା ବେଣ୍ଟ, ଯେଉଁ କୋଦାଳ ବେଣ୍ଟ, ନୂଆ କୋଦାଳ ବେଣ୍ଟ, ସେଥିରେ ବାଡ଼େଇ ଚାଲିଲେ, ଯେଉଁଥିପାଇଁ କି ମୁଣ୍ଡ ଫାଟିଗଲା। ମୁଁ ସେଠି ପଡ଼ିଗଲି। ପଡ଼ିଗଲା ପରେ ମୋତେ ସେଠି ଆଉ ଗୋଟେ ପିଲା ମୋତେ ରେସ୍କ୍ୟୁ କଲା। ରେସ୍କ୍ୟୁ କଲା ପରେ ସେଠି ଟିକେ ପାଣି ପିଇଲି, ଭଲ ଲାଗିଲା। ସିଧା ଆସିଲି କ୍ୟାପିଟାଲ ଥାନାକୁ, କାହିଁକିନା ମୁଁ ସେଇ ଟାଇମ୍ରେ ହସ୍ପିଟାଲକୁ ଯାଇପାରିନଥାନ୍ତି। ଆଉ କ୍ୟାପିଟାଲ ଥାନା ମୋତେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କଲେ, ଯେଉଁଟାକି ସେ ତାଙ୍କ ନିଜ ଗାଡ଼ିରେ ଆଣିକି ମୋତେ ଟ୍ରିଟମେଣ୍ଟ ବି କଲେ। ଇଭିନ୍ ଏତେ ପର୍ଯ୍ୟନ୍ତ ବି ସେ ମୋ ସାଙ୍ଗରେ ହିଁ ଅଛନ୍ତି, ମୋତେ ନେଇକି ଯାଉଛନ୍ତି। ପୁଣି ଗୋଟେ ଏଫଆଇଆର୍ ଦେବି, ଦେଖିବା ଆଇନ କେତେ ବାଟ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଉ।